ବିଶ୍ୱର ଦୁଇ ଟପ୍ ନେତାଙ୍କ ମଧ୍ୟରେ ଆଲୋଚନା ସରିଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ। ଆଲୋଚନା ଗଠନମୂଳକ ହୋଇଥିବା କହିଛି ଚୀନ ମିଡିଆ। ପୁରୁଣା ବନ୍ଧୁ ବାଇଡେନଙ୍କୁ ଭେଟି ଖୁସି ଥିବା କହିଥିଲେ ଜିନପିଙ୍ଗ। ମାତ୍ର ବାଇଡେନ କହିଥିଲେ, ଆମକୁ ଅଧିକ ଫର୍ମାଲ ହେବା ଆବଶ୍ୟକ। ବାଇଡେନ କହିଥିଲେ, ଦୁଇ ଦେଶ ମଧ୍ୟରେ ଥିବା ପ୍ରତିଯୋଗିତା ଲଢ଼େଇରେ ପରିଣତ ନ ହେଉ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ଅନ୍ୟପଟେ ଜିନପିଙ୍ଗ କହିଥିଲେ, ଦୁଇ ଦେଶ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ସହଯୋଗ ଓ ଯୋଗାଯୋଗ ନିତ୍ୟାନ୍ତ ଆବଶ୍ୟକ। ପାଣିପାଗ ପରିବର୍ତ୍ତନ ଏବଂ କରୋନା ମହାମାରୀ ମୁକାବିଲା କ୍ଷେତ୍ରରେ ଉଭୟ ଦେଶ ମିଶି କାମ କରିବା ଉଚିତ। ସେ ଆମେରିକା ସହ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ଆମେରିକା ଓ ଚୀନ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଥିବାରୁ ଆଜିର ବୈଠକ ଉପରେ ସାରା ବିଶ୍ୱର ନଜର ରହିଥିଲା। ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଖଟୁଆ, ବିଶ୍ୱର ଦୁଇ ଟପ୍ ନେତାଙ୍କ ମଧ୍ୟରେ ଆଜି ସାକ୍ଷାତ ଆଲୋଚନା ହୋଇଥିଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଛି ଏବଂ ଯାହା ଚୀନ ମିଡିଆ ତରଫରୁ କୁହାଯାଇଛି ଯେ ଆଲୋଚନା ଗଠନମୂଳକ ହୋଇଛି। କିଭଳି ଦେଖୁଛନ୍ତି ଏହାକୁ?
ନମସ୍କାର। ଆପଣ ଯାହା କହିଲେ, ଏ ଯୋଉ ଦୁଇ ରାଷ୍ଟ୍ରପତିଙ୍କ ଭିତରେ ସମିଟ ହେଲା, ବୈଠକ ହେଲା, ତା ଦେହରେ ଯାହା ଆନ୍ତର୍ଜାତିକ ବିଶେଷଜ୍ଞ ମାନେ କହୁଛନ୍ତି, ବିଶେଷ କିଛି ଆଚିଭମେଣ୍ଟ ହେଇନି। ଯାହା ଡିସ୍କସନ ହେଲା କି କୋଭିଡ ରିଲେଟେଡ ଜିନିଷରେ, କ୍ଲାଇମେଟ ଚେଞ୍ଜ ଉପରେ ଦି ଜଣ ଯାକ ରାଜି ଅଛନ୍ତି କାମ କରିବା ପାଇଁ। ପରେ କଥାବାର୍ତ୍ତା ହବ ତିନିଟା ଜିନିଷ ଉପରେ। ଗୋଟିଏ ହେଲା ଯୋଉ ସାମରିକ ପ୍ରସ୍ତୁତି ଚାଲିଛି ଚାଇନାର, ତାର ରିଜିଅନ ଉପରେ କଣ ଇମ୍ପାକ୍ଟ ଅଛି, ମାନେ ଆଖପାଖର ଦେଶଙ୍କ ଉପରେ। ଦ୍ୱିତୀୟ ହେଲା ଯୋଉ ପ୍ରୋବ୍ଲେମ ଚାଲିଛି, ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, ଯୋଉଟା ଯୁଦ୍ଧରେ ପରିଣତ ନ ହଉ, ଯୋଉ ବିଷୟରେ ସେମାନେ କଥାବାର୍ତ୍ତା ହେଇଛନ୍ତି, ତା ଉପରେ ବିଶେଷ କିଛି ଡିସ୍କସ ହେଲା ଭଳିଆ ଲାଗୁନାହିଁ। ଆଉ ତୃତୀୟ ହେଲା ଯୋଉ ତାଇୱାନ, ହଂକଂ ଏଇ ସବୁ ବିଷୟରେ ଡାଇରେକ୍ଟ କଥାବାର୍ତ୍ତା ହେଇପାରିଲାନି, ବାଇଡେନ ତାଙ୍କୁ କିଛି କହିନାହାନ୍ତି। ସେଇଥିପାଇଁ ଆନ୍ତର୍ଜାତିକ ବିଶେଷଜ୍ଞ ମାନେ କହୁଛନ୍ତି ଏଇଟା ହେଲା ପ୍ରଥମ ସମ୍ପର୍କ ସ୍ଥାପନ କରିବାର ସମିଟ, ବୈଠକ। ପ୍ରୋବାବଲି ଯୋଉ ସେକେଣ୍ଡ ସମିଟ ହବ, ତା ଦେହରେ କଂକ୍ରିଟ ଜିନିଷ ସେମାନେ କଥାବାର୍ତ୍ତା କରିବେ, କାରଣ ଏଇଟା ପ୍ରଥମ ମିଟିଂ ଥିଲା, ସେଥିପାଇଁ କେହି କାହାକୁ ଆଣ୍ଟାଗନାଇଜ କରିବାକୁ ଚାହିଁଲେ ନାହିଁ।
ନିହାତି ଶ୍ରୀଯୁକ୍ତ ଖଟୁଆ, ଯେମିତି ଆପଣ କହୁଛନ୍ତି, କିନ୍ତୁ ଉଭୟ ଦେଶ ଭିତରେ ଯଦି ଆମେ ଦେଖିବା, ଗତ କିଛି ଦିନ ଧରି ଯେଭଳି ସମ୍ପର୍କ ରହିଛି ଏବଂ ଏ ଯେଉଁ ବୈଠକ ହୋଇଛି ବାଇଡେନ ଏବଂ ଜିନପିଙ୍ଗଙ୍କ ମଧ୍ୟରେ, ଇଏ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଗତି କରୁଛି କି ଆଗକୁ ଏମାନଙ୍କ ସମ୍ପର୍କ ଆମେ କହିପାରିବା?
ହଁ, ଏ ମିଟିଂଟା କନଷ୍ଟ୍ରକ୍ଟିଭ ହବ, କାରଣ ଯୋଉ ହିସାବରେ ଚାଲିଥିଲା, ଧର ତାଇୱାନ ହଉ କିମ୍ବା ଏବେ ରଷିଆ ଏୟାରରେ, ମାନେ ସ୍ପେସରେ ଗୋଟେ ଏକ୍ସପ୍ଲୋଜନ କରିଛି, ମିସାଇଲ ଟେଷ୍ଟ କରିଛି, ସେ ମିସାଇଲଟା ଚାଇନା ପାଖରେ ବି ଅଛି। ଏଇସବୁ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, ମାନେ ଆମର କୋଲ୍ଡ ୱାରରେ ଆମେରିକା ରଷିଆ ଭିତରେ ଚାଲିଥିଲା, ଏବେ ପୃଥିବୀରେ ରଷିଆ ଆଉ ୟୁଏସଏ ଭିତରେ ଚାଲିଛି। ସେଇଥିପାଇଁ ଏଇଟା କନଷ୍ଟ୍ରକ୍ଟିଭ ହେଇଛି, କିନ୍ତୁ କଣ ଆଚିଭ ହବ ସେ ବିଷୟରେ ବିଶେଷ କିଛି ଡିସ୍କସନ ହେଲା ଭଳିଆ ଲାଗୁନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମରେନ୍ଦ୍ର ଖଟୁଆ, ପୂର୍ବତନ ରାଷ୍ଟ୍ରଦୂତ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଛି। ବୈଠକ ଶେଷ ହୋଇଛି ଏବଂ ବାଇଡେନ କହିଛନ୍ତି ଯେ ଦୁଇ ଦେଶ ଭିତରେ ଥିବା ପ୍ରତିଯୋଗିତା ଲଢ଼େଇରେ ପରିଣତ ନ ହେଉ ଏବଂ ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ, ସେ ନେଇ ଦୁଇ ନେତା ଆଲୋଚନା କରିଛନ୍ତି।